ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ଭଲ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ନୂଆଖାଇ ସେଲିବ୍ରେଟ୍ କରୁଥିବେ ଆଉ ମିଳିମିଶି କରି ଖାଉଥିବେ ନୂଆଖାଇ। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଧାନ ଏଇଟା କାଣା କି ଚୁରାକୁଣା ଫାଷ୍ଟ ବନାମି ବେଲେ ଫାଷ୍ଟ ଭାଜିଦେମି ଧାନକେ। ତ ଏଥିଲାଗି ମୁଇଁ ଧାନକେ ଏଇଟା ଏନ୍ତା କରୁଛେଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ମୁଇଁ ସବୁ କିଛି ସେୟାର କର୍ମି। ନୂଆଖାଇ ଦିନର ବ୍ଲଗ୍ଟା ଆଜକା ବହୁତ ବଢ଼ିଆଟା ହେବା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ତ ଚାଲୁନ୍ ଫେର୍ ଆଗକେ ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ସିଆଡ଼େ କରୁଥିଲି ଜୁଖା ପିଠା ଆଉ ଇଆଡ଼େ ଆଜ୍ଞା ଖଲି ଦନା ଟିପୁଥିଲି। ଆଉ ଇଟା ତାକର୍ ମାମୁଁ ଆସିକରି ଜୁଗିଛନ୍ ଘରେ। ଆଉ ଚାଲ ଆମର୍ ଘରେ ନୂଆ ଖାଇବ, ଏକଲା ନାଇଁ ଖାଇବ ବୋଲିକରି କହୁଛନ୍। ଆଉ 2 ଦିନ ଆଗରୁ ବୋଲେ କହି ଆସିଥିଲେ ଆଉ ଫୋନ୍କେ ଫୋନ୍ ବୋଲେ ସମସ୍ତେ କରୁଥିଲେ, ଆଗରୁ ଇନକେ ଆସ, ଏକଲା ନାଇଁ ଖ ନାଇଁ ଖ ବୋଲିକରି କହୁଥିଲେ। ତ ଏଟା ଫେର୍ ଆସିକରି ଜୁଗିଛନ୍ ଆଉ ଆମେ କହିଲୁ ହଁ ଯିମୁ ଯ ବୋଇଲୁ ବୋଲେ ଫେର୍ ଗଲେ। ଆଉ ଏଇଟା ଫେର୍ ଆଜ୍ଞା କରିଦଉଛନ୍ ପୂଜା ପାଠ, ଦେବତା ପୂଜା। ଆଉ ଆମେ ଗୁଟେ ହିଁ ପୂଜା ଦେସୁଁ, ସବୁ ନାଇଁ ଦଉଁ। ଆଉ ସବୁ ଜାଣିଲେ ବିଲ ଟିକେ ଭୁଲ ଭଟକା ହେଇଯାଏସି। ଭୁଲ ଭଟକା ହେଲେ ଫେର୍ ଭଲ୍ ନାଇଁ ସେ, ଦେବତା ମାନେ ଫେର୍ ଅଭିମାନ କରସନ୍। ହେଥିର୍ଲାଗି ବୋଲିକରି ମୁଇଁ ଆଜ୍ଞାକୁ କହେସିଁ ଯେ ଗୁଟେ ହିଁ ପୂଜା ଦେମା, ଭୁଲ ଭଟକା ହେବାରଟା ଭଲ୍ ନାଇଁ ସେ ବୋଲିକରି। ତ ଦେଖୁନ୍, ଗୁଟେ ଠାନେ ପୂଜା ଦେଲେ, ନଡ଼ିଆ ଦେଇ ଦେଇଛନ୍ ଆଉ ଏଟା ଫେର୍ ଜୁଖା ପିଠା କାଢ଼ିକରି ଯେନ୍ତା ପୂଜା କରବାର୍ କଥା ହେନ୍ତା କରିଦଉଛନ୍। ଆଉ ଏଟା ରାକ୍ଷୀ ଫେର୍ ପିନ୍ଧେଇ ଦେଲେ। ଆଉ ଘରେ ପୂଜା କରିସାରିଲେ ତାପରେ ମୁଇଁ ମହାଲକ୍ଷ୍ମୀକେ ପୂଜା କର୍ମି। ଆଉ ଏଇଟା ତ ଆମେ ଯାଉଛନ୍ ଗାଁର ଦେବୀ ଦେବତାକେ ପୂଜା କରି, ଯେନ୍ଟାକି ଆମର୍ ହନୁମାନ ବୀର ଅଛନ୍। ଆଉ ଆମର୍ ଗାଁର ଦେବୀ ଦେବତା ବେଲେ ତ ହନୁମାନ ବୀରକେ ଆମେ ସବୁବେଲେ ପୂଜା କରସୁଁ। ତ ସବୁକେ ପୂଜା କରାଯାଏସି, ଖେତ୍କେ ସବୁକେ। ବାକି ଆମର୍ ତ ଖେତ୍ ନାଇଁନ, ଧରଲା ଖେତ୍କେ କାଣାକେ ହେଲେ ପୂଜା କରିଯିବ। ଆଉ ମୁରବୀ ଲୋକ୍ ପୂଜା କରବେ ନ ଖେତ୍ କଲାକେ ଜାଣାକେ କରବାର୍ କଥା। ତ କାଁ କର୍ମା, କିଏ ନାଇଁ ଥିଲେ ଇ ଲୋକର୍ ନିଜେ ହିଁ ସବୁ କରବାର୍କେ ପଡ଼୍ସି। ତ ଏଇଟା ଫେର୍ ଦେଖୁନ୍, ଆମେ ସବୁ ପୂଜା ପାଠ କରି ସାରିଲା ପରେ ଏଇଟା ଫେର୍ ଗୋଡ଼ ଧୁଇ ହାତ ଧୁଇ କରିଦଉଛୁ। ଆଉ ଏନ୍ତା ପହେଲା ଗୋଡ଼ ଧୁଇସନ୍, ତାପରେ ନୂଆଟା ଖାଏସନ୍। ତ ଏଇଟା ମୁଇଁ ଆଜ୍ଞାକୁ ଧୁଇଦେଲି ଆଉ ଫେର୍ ଏଇଟା ଦିଶାକେ ଧୁଇ ଦଉଛେଁ। ଆଉ ଦିଶା ତ କେତେ ଔଷଧ ହଉଥିଲା ନାଇଁ କହୁନ, ଗାଁ ଯିବାକେ ଔଷଧ ହଉଥିଲା। ଆଉ ସେ ବୋଲୁଥିଲା ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଯିମା ସେନ୍କେ ବୋଲୁଥିଲା। ଆଉ ମୋର୍ ଭଏସ୍ଟା ଟିକେ ବସଲା ବେର୍ ହେଇଛେ, କେଁ ହେଲା କି ଥଣ୍ଡା ପୁରା ପେନ୍ ପୁରା ପିଇ ଦେଇଛେଁ, ହେଥିର୍ଲାଗି ବୋଲିକରି। ତ ଦିଶାକେ ଦେଖୁନ୍, ଫେର୍ ସେ ନିଜେ ନିଜେ କହେଲା ମୁଇଁ ଗୋଡ଼ ଧୋଇମି ତମକୁ ବୋଇଲା। ଆଉ ମୋର୍ ଛୁଆ ବଢ଼ିଆ ସେ ଜାନିଛେ ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ସେ ବଢ଼ିଆ ସେ ଜାନିଛେ। ତ ସେଇଟା ଫେର୍ ଆଜ୍ଞା ଫେର୍ ଧୁଇ ଦଉଛନ୍ ତାହାକେ, ଆଉ ସେ ଫେର୍ ଆଜ୍ଞାକୁ ଗୋଡ଼ ଧୋଇବା। ଆଉ କାଁ କର୍ମା, ତିନି ଜଣ ହିଁ ଅଛୁଁ, ଆମର୍ ତ କେହି ନାଇଁନ। ଯେନ୍ମାନେ ବି ଅଛନ୍ ସେମାନେ ଠିକ୍ ଅଛନ୍ ତାକର୍ ଭାବେ, ଆମେ ଆମର୍ ଭାବେ ଠିକ୍ ଅଛୁଁ। କାଁ କର୍ମା, ଜଣେ ନାଇଁ ଡାକଲେ ତ ଜବରଦସ୍ତି ତାକର୍ ଘରକେ ଯେଇ ନାଇଁ ହୁଏ। ତ ଏଇଟା ଫେର୍ ଦେଖୁନ୍, ଆମେ ଚୁରାକୁଣା ଖେଇ ଦଉଛୁଁ। ଆଉ ଏନ୍ତା କରି ଖାଇଲୁ ଆମେ ଆଉ ଖେଇ ଖୁଆ ଦେଲୁ। ଆଉ ଭାତ ଭୁତା ଆମେ କିଛି ବି ନାଇଁ ରାନ୍ଧିନ, ସିଧା ସେନ୍କେ ହିଁ ଡାଇରେକ୍ଟ ଯିମୁ ଆଉ ସେନୁ ହିଁ ବହୁତ ବଢ଼ିଆ ସେ ନୂଆଖାଇ ସେଲିବ୍ରେଟ୍ କର୍ମୁ। ଆପଣମାନେ ଦେଖିବେ ଭିଡ଼ିଓକେ, ବହୁତ ହି ବଢ଼ିଆ ଲାଗ୍ବା, ମସ୍ତ ପୁରା ଏନ୍ଜୟ ବି ଆପଣମାନେ ବହୁତ ବଢ଼ିଆ ସେ କରବେ।
ଗୋଟେ ଜୁହାର କରବା, ଫେର୍ ପଲେଇ ଆଇବା, ଫେର୍ ଜୁହାର କରବା, ଫେର୍ ଗୋଟେ ପଲେଇ ଆଇବା, ଫେର୍ ଜୁହାର କରବା। ଚାଲ, ତୁ କର।
ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଘରେ ପିଠାପଣା ଖେଇଦେଲୁନ, ଇହାଦେ ଯାଉଛୁଁ।
ଡାକିଥିଲେ ବହୁତ।
ତ ସେନ୍କିଟା ଯାଉଛୁଁ। ତ ଚାଲୁନ୍ ଫେର୍ ଯିମା, ସେନୁ ମୁଇଁ ଦେଖଉଛେ କାଣା କରୁଛୁଁ କାଣା ନେଇ ଯେ। ତ ଦିଶାକେ ଦେଖୁନ୍, ଆଉ ସେ ତାର୍ ଲେହେଙ୍ଗାଟା ପିନ୍ଧମି ବୋଲୁଥିଲା, ବାକି ମୁଇଁ ନାଇଁ ପିନ୍ଧି ବୋଇଲି, ଏଡ଼କି ନାଇଁ ସମ୍ଭଲି ପାରେ ସେ। ତ ଚାଲୁନ୍ ଯିମା, ଦେଖଉଛେ ସେନୁ କାଣା କରୁଛୁଁ। ତ ଏଇଟା ଆମେ ପହଞ୍ଚି ଆସିଲୁ ସେନ୍କେ। ଆଉ ଇନୁ ତ ବହୁତ ବଢ଼ିଆ ଗହଲ ଚହଲ, ବାକି ଅଧା ଲୋକ୍ ନା ଆସିଥାଇଥାଲି ଆଉ ଅଧା ଲୋକ୍ ଆସିଥିଲେ। ତ ଏଇଟା ଦେଖୁନ୍, କେତେ କଟା ଛଟା ଚାଲିଛେ। ଆଉ ପନିର ଛାଣୁଥିଲେ, ଚନା ବିଲ ସିଝା ହେଇଥିଲା, ଭାତ ଛାଣୁଥିଲେ, ଜୁଖା ପିଠା କରୁଥିଲେ, ସବୁ କରୁଥିଲେ। ଏଇଟା ହଉଛନ୍ ସାନ ବୋହୂ, ଆଉ ଏଇଟା ଦେଖୁନ୍ ବଡ଼ ବୋହୂ, ଆଉ ସେ କାକି ଘରେ ଏଇଟା ପିଠା କରୁଥିଲେ। ଆଉ ସମସ୍ତେ ସମସ୍ତଙ୍କର କାମ ଟିକେ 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 କରି ହେଲ୍ପ କରି ଦଉଥିଲେ। ଆଉ ସମସ୍ତେ ଏନ୍ତା ତ ମିଶି ମାଲି କରି କଲେ ଯାଇକି ହେସି। ଏତେ ବଡ଼ ପରିବାର, 40 ଜଣ ଥିଲେ, 40 ଜଣ ଭିତରେ ଥିଲେ। ତ ଏଇଟା ଫେର୍ ଦେଖୁନ୍, ଇଆଡ଼େ ମୋର୍ ବଡ଼ଖା ମା ଖଲିଦନା ଟିପୁଥିଲେ, ଆଜ୍ଞା ବସିକରି କଥା ଲାଗୁଛନ୍। ଆଉ ଇଆଡ଼େ ମୋର୍ ବଡ଼ମା ଏଇଟା ଫେର୍ ଭାତ ଛାନୁଛନ୍। ଆଉ ଏତେ ବଢ଼ିଆ ଲାଗଲା ଯେ ନାଇଁ କହୁନ, ସେନ୍କେ ଯାଇକରି ବହୁତ ବଢ଼ିଆ ଲାଗଲା। ତ ଏଇଟା ବନ୍ଧାକୋବି ଛାନୁଛନ୍, ମୁଇଁ ଭାତ ଛାନୁଛନ୍ ବୋଲଛେ। ଭାତ ଛାନିଥିଲେ ନ, ଆଉ ବନ୍ଧାକୋବିକେ ଏଇଟା ସିଝା ହେଇଥିଲା ତ ଛାନି ଦଉଛନ୍। ଆଉ ଏଇଟା ଫେର୍ ମୁଇଁ ଟିକେ ହେଲ୍ପ କରି ଲାଗୁଛେ, ସବୁ ଇଟା କରି ଲାଗୁଛେ। ବାକି ମୁଇଁ ଇନକେ ଗଲେ ମତେ କିଏ ବି କିଛି ନାଇଁ କରେ ବୋଲନ୍, ଆଉ ବୋହୂମାନେ ସ୍ପେସିଆଲି କିଛି ବି ନାଇଁ କରେ ବୋଲନ୍। କାଣା ଗୋଟେ ବଣ୍ଡେଇ ଦଉଥିବା ବୋଲେ ଥେଇ ଦିଅରେ, ଥେଇ ଦିଅରେ ବୋଲୁଥିବେ। ଆଉ ନିଜର ବୋହୂମାନେ ବିଲ ଲୋକ ନାଇଁ ପଚରୁଥିବେ ହେନ୍ତା। ମୋର୍ ବୋହୂମାନେ ଯେନ୍ ଅଛନ୍ ଯୁଡ଼େ ଇନ, ଏତେ ବଢ଼ିଆ ସେ ମତେ ଏଇଟା କରସନ୍ ଯେ, ଆଉ ନନି ନେ ବୋଲେ ମତେ କଥା ନି କହନ୍, ଆଉ କେନ୍ସି କାମ ମତେ କରବାର୍କେ ହିଁ ନାଇଁ ଦିଅନ୍, ବିଲକୁଲ ବି କରବାର୍କେ ନାଇଁ ଦିଅନ୍। ତ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ତାମିଲନୁ ଗୋଟେ ପଲେଇ ଆସିଛେ, ଆଉ କେତେ ବଢ଼ିଆ ଗେଟଅପ୍ଟେ ନେଇଛେ। ଆଉ କହୁଛେ ମୁଇଁ ଆଜକା ପୁରା ଅଲଗା ଗେଟଅପ୍ଟେ ନେମି, ଫଟୋ ସୁଟ୍ କର୍ମି ବୋଲୁଥିଲା।
ହ୍ୟାଲୋ, ଆଉ ଏଇଟା ଫେର୍ ଥରେ ଆସିଲା। ଆଉ ଆଜି ତ ନୂଆଁଖାଇ ତିହାର ବାହାର ଦିନଟା, ତ ସବେ ନିଜ ନିଜର କାମେ ଲାଗି ପଡ଼ିଛନ୍। ମୁଇଁ ବି ମୋର୍ କାମେ ଲାଗିଛେ, ବାକି ଇନ ବସିଛେ। ଏଇଟା ମୋର୍ ଭାଞ୍ଜି ଆଦି ଆଉ ସବେ ଇନ ବସିଛନ୍, ନିଜ ନିଜର କାମ କରୁଛନ୍। ମୁଇଁ କହିଲି ହୋ କାଣା କରି ଲାଗନି ବୋଲି ଯେ ସରିଗଲାନ ବୋଇଲେ, ତ ମୁଇଁ ହେତାର୍ ଲାଗି ଚୁପଚାପ ବସିଛେ। ଆର୍ ଉପରେ ଫ୍ୟାନ୍ ବି ଲାଗିଛେ। ଇହାଦେ ଗାଧେଇକି ଦେଇଛେ। ସକାଲୁ ଆବାର୍ ଲାଗି ବାହାରିଥିଲି ଯେ ଚାର୍ ପାଞ୍ଚ ଥର ହେଇକିରି ଫିରଲି ନ। ବାକି ତମେ ଏନ୍ତା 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 କର, ମୁଇଁ କେନ୍ତା ଜାନ୍ମି? ମୁଇଁ ବି କହିଥିଲି ସକାଲେ ଜଲ୍ଦି ଆସବାର୍ ଲାଗି ଯେ ଖାଇବାର୍ ବି ଆଗେ ଇନ ନାଇଁ ଦମ ବୋଇଲେ ହୋ, ଖାଲି ଚୁଡ଼ା କୁଣା ଦେବ ବୋଲଛନ୍। ହେତାର୍ ଲାଗି ମୁଇଁ ଲେଟ୍କେ ଆସଲି। ଦେଖୁଁ ଆଉ କାଣା ହେଇଛେ ଯେ ଦେଖମା।
ତ ଫ୍ରେଣ୍ଡସ୍, ମୁଇଁ ଇନୁ ଆଉ ବେଶୀ ବିଲ ଏନ୍ତା କଥାବାର୍ତ୍ତା ନାଇଁ କହେନ। ଆଉ କେନ୍ କେନ୍ ମଝି ମଝି ଟିକେ ଟିକେ ମ୍ୟୁଜିକ୍ ଦେଇଦେମି ବେଲେ ଆପଣମାନଙ୍କୁ ପୁରା ଦେଖବାର୍ ଲାଗି ପୁରା ଇଣ୍ଟରେଷ୍ଟ ଲାଗ୍ବା, ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ରନ୍ଧାବଢ଼ା କରୁଛେ। ତ ଚାଲୁନ୍ ଫେର୍ ଆପଣମାନେ ଟିକେ ଟିକେ ମଝି ମଝିରେ ଏନ୍ଜୟ କରୁନ୍ ମ୍ୟୁଜିକ୍ର ସାଙ୍ଗେ।
ଦେଖିଲେ ଆମର କେନ୍ତା ନୂଆଖାଇ ଆମେ ସେଲିବ୍ରେଟ୍ କଲୁ ଯେ। ତ ସବୁ କରି କୁରା ସାରିଲୁ, ଆଉ ଏଇଟା ଫେର୍ ଫଟୋସୁଟ୍ ଚାଲିଛେ। ଆଉ ନୂଆଖାଇରେ ତ ଫଟୋସୁଟ୍ ଟିକେ ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ। ତ ଏଇଟା ଫେର୍ ଆମେ ଫଟୋ ମାନେ ହଉଛୁ, ମୋର୍ ବହେନ୍ର ସାଙ୍ଗେ ହେଲୁ, ଆଉ ଫେର୍ ଏଇଟା ଫେର୍ ଆଜ୍ଞାକର୍ ସାଙ୍ଗେ ମୁଇଁ ଫଟୋ ଟିକେ ହଉଛେ। ଆଉ ସମସ୍ତେ ଟିକେ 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 ହେଲୁ। ଆଉ ଏନ୍ତା ନୂଆଖାଇ ତ ମୁଇଁ କେବେ ବି ନାଇଁ ଖାଇଥାଇ। ବଢ଼ିଆ ସେ, ପୁରା ବହୁତ ବଢ଼ିଆ ସେ ସବୁ ଦିନରୁ ଏଇଟା ମୋର୍ ଫାଷ୍ଟ ବଢ଼ିଆ ନୂଆଖାଇ ଥିଲା। ଆଉ କହେମି ବେଲେ ମୋର୍ ମା ଘରେ ଆମର୍ ହେନୁ କିନି, ମୋର୍ କାକା ଘରେ ଆଉ ମୋର୍ ମା ଘରେ ବହୁତ ବଢ଼ିଆ ସେ ଆମେ ଯେତେବେଲେ ମୁଇଁ ଥିଲି ସେତେବେଲେ ବହୁତ ବଢ଼ିଆ ସେ ଆମେ ନୂଆ ଖାଉଥିଲୁ। ବାକି ଇନକେ ହେଲା ଦିନୁ ସବୁଦିନ କାନ୍ ମୁହଁ କାନ୍ ଫୁଲା ଫୁଲି ଏନ୍ତା ଚାଲୁଛି। ବାକି ଆମର୍ ଟାଉନ୍ ଜାଗାରେ ବୋଲେ ଏନ୍ତା ନି ହଉଥାଇ। ତ ଏଇଟା ଦେଖୁନ୍, ଗଣେଶ ପୂଜାର ପ୍ରସେସନ୍ ଚାଲିଥିଲା। ଆଉ ଇଟା ଦେଖୁନ୍, ବୋହୂ ମତେ କେନ୍ତା କରିଦଉଛନ୍, ମୁଡ୍ ଦରଦ କରୁଥିଲା ତ। ଆଉ କାଣା କହେମି ମୁଇଁ, ଇନୁ ମତେ ଯେତେ ସ୍ନେହ ଆଦର ଏତେ ବଢ଼ିଆ ସେ ମତେ କରସନ୍ ଯେ ମୁଇଁ କାଣା କହେମି। ପୁରା ମୋର୍ ଯେତେ ଦୁଃଖ ସୁଖ ଥିଲେ ବେଲେ ମୁଇଁ ସବୁ ଭୁଲି ଯାଏସି ଇନକେ ହେଲେ। ଆଉ ମୁଇଁ ମୋର୍ ମା ଘରକେ ବେଲେ ମୁଇଁ ଭୁଲି ଯାଏସି ଇନୁ ଯେତେ ମତେ ଭଲ୍ ଲାଗ୍ସି ଯେ। ତ ଏଇଟା ଦେଖୁନ୍, ଇଟାକେ କାଲି ବଲି ଦିଆହେବା। ଆଉ ବଲିଆ ମାନେ ବହୁତଟେ କହେସନ୍, ତ ଏଇଟା ହଉଛେ ବଲି ଦିଆହେବା ଆମର୍ ଛେଲ୍। ତ ଆଜିର ଲାଗି ଏତ୍କି ହିଁ ଥିଲା। ଆଉ ନୂଆଖାଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକରି ସିଓର କହିବେ। ଲାଷ୍ଟରେ ସମସ୍ତଙ୍କୁ କହୁଛେ, ଆମର୍ ସାହୁ ଫ୍ୟାମିଲି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ନୂଆଖାଇ ସେଲିବ୍ରେଟ୍ କରିଥିବେ, ନୂଆଖାଇ ପାଳନ କରିଥିବେ, ମିଳିମିଶି କରି ପାଲିଥିବେ। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।